ଡିସେମ୍ବର 25 ବଡ଼ଦିନ ପାଳନକୁ ନେଇ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଫୁଲବାଣୀସ୍ଥିତ ପଞ୍ଚାୟତ ଭବନ ସଭାଗୃହଠାରେ ଏକ ଶାନ୍ତି କମିଟି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ପଟେଲ ଈଶ୍ୱର ଆଶିଷ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ସମେତ ଜିଲ୍ଲାର ପ୍ରତ୍ୟେକ ଥାନା ଅଧିକାରୀ ଅଧିକାରିଣୀ, ଜିଲ୍ଲାର ପ୍ରତ୍ୟେକ ଧର୍ମର ଧର୍ମଗୁରୁ ଏବଂ ପ୍ରତ୍ୟେକ ଜାତିର ମୁଖ୍ୟ ଲୋକ ଓ କୁଇ ସମାଜର ମୁଖ୍ୟ ଲମ୍ବୋଦର କହଁର ପ୍ରମୁଖ ଯୋଗ ଦେଇଥିଲେ। କିଭଳି ଭାବରେ ଖ୍ରୀଷ୍ଟମାସର ବଡ଼ଦିନ ଉତ୍ସବ ଶାନ୍ତି ଶୃଙ୍ଖଳାରେ ଚଳିତ ବର୍ଷ ପାଳିତ ହୋଇପାରିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଶିକ୍ଷିତ ଓଡ଼ିଶା।
ଆଜି ଜିଲ୍ଲାସ୍ତରୀୟ ଶାନ୍ତି କମିଟି ମିଟିଂଟା ଫୁଲବାଣୀରେ ଗଠିତ ହେଲା। ଆଜି ସବୁ ଜିଲ୍ଲାସ୍ତରୀୟ officer, block level officer and ବିଭିନ୍ନ ଧାର୍ମିକ ଅନୁଷ୍ଠାନର ବୁଦ୍ଧିଜୀବୀମାନେ ଆସିକି ଆଲୋଚନା ହେଲା। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି କି କେଉଁ ହିସାବରେ ଆସନ୍ତା ବଡ଼ଦିନ ଆଉ ନୂଆ ବର୍ଷକୁ ଶାନ୍ତି ଶୃଙ୍ଖଳା ହିସାବରେ ପାଳନ କରିବେ। ୟାର ଛଡ଼ା ପୁଲିସର ଯାହା ଆରେଞ୍ଜମେଣ୍ଟ ରହୁଛି, ମାନେ ଯେମିତି ସୁରକ୍ଷିତ ଭାବେ ବଡ଼ଦିନ ଆଉ ନୂଆ ବର୍ଷଟା ପାଳନ ହେବ, ସେଟା ଆମ ତରଫରୁ କମ୍ପ୍ଲିଟ୍ ଡିପ୍ଲୟମେଣ୍ଟ କରାହେବ ଆଣ୍ଡ ପୁଲିସର ପେଟ୍ରୋଲିଂ ରହିବ। ସେନ୍ସିଟିଭ୍ ଏରିଆଜରେ ଆମେ ପ୍ରପର୍ ଡିପ୍ଲୟମେଣ୍ଟ କରିକି ଯେମିତି ଚେଷ୍ଟା କରିବୁ ଯେମିତି ଶାନ୍ତି ଶୃଙ୍ଖଳା ହିସାବରେ ଇଏ ବଡ଼ଦିନ ଯେମିତି ଆଗରୁ ଯେମିତି ପାଳନ କରାଯାଇଥିଲା, ସେମିତି ଶାନ୍ତିରେ ପାଳନ କରାହେବ।
କେତେ ପ୍ଲାଟୁନ୍ ଫୋର୍ସ?
ଫୋର୍ସର ପ୍ଲାଟୁନ୍ ଡିପ୍ଲୟମେଣ୍ଟ ଆମେ ୱାର୍କଆଉଟ୍ କରୁଛୁ, ଆମେ ଆପଣମାନଙ୍କୁ ଜଣେଇବୁ।
Thank you.
All sections of society ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଡକାଯାଇଥିଲା। ସେମାନେ ଆସି ସମସ୍ତେ ଆମକୁ ଦେଇଛନ୍ତି କି ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ବର୍ଷ ଶାନ୍ତିରେ ସବୁ ଉତ୍ସବ ପାଳନ ହେବ, ବଡ଼ଦିନ ପାଳନ ହେବ, ନ୍ୟୁ ଇୟର୍ ପାଳନ ହେବ, ସେଇ ହିସାବରେ ହେବ। ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।